ତେଣୁ ଆମେ ଯଦି କ୍ରିୟାଯୋଗରେ ଦୀକ୍ଷା ଗ୍ରହଣ କରିବା, କ୍ରିୟାଯୋଗ କୌଣସି ସମ୍ପ୍ରଦାୟକ ଭୁକ୍ତ ନୁହେଁ। କ୍ରିୟାଯୋଗରେ କୌଣସି ପର୍ଟିକୁଲାର ଇଏ ତୁମର ଇଷ୍ଟ, ମାନି ନେବାକୁ ବାଧ୍ୟ, ବାଉଣ୍ଡ ଏ କଥା ନାହିଁ। କୌଣସି ଦେବାଦେବୀଙ୍କର ଉପାସନା ନାହିଁ। କ୍ରିୟାଯୋଗ ପରମ୍ପରାରେ କୌଣସି ଜିନିଷକୁ ବିରୋଧ କରିବାର ନାହିଁ। କାହିଁକି ମନରେ ପ୍ରଶ୍ନ ଉଠେ। ଦେଖନ୍ତୁ, ଯିଏ ଯେକୌଣସି ସମ୍ପ୍ରଦାୟର, ସେ ତାଙ୍କ ଗୁରୁଙ୍କୁ ଭଲ ପାଆନ୍ତି, ତାଙ୍କ ଠାକୁରଙ୍କୁ ଭଲ ପାଆନ୍ତି। ଅଲଗା ଠାକୁରଙ୍କ କଥା ଯଦି ଆପଣ କହିବେ କି ଗୁରୁଙ୍କ କଥା କହିବେ, ସେମାନଙ୍କ ମନରେ ବହୁତ କଷ୍ଟ ହେବ, ଉଠିକି ଚାଲିଯିବେ ଏବଂ ସେ କଥାକୁ ସେ ଗ୍ରହଣ କରିବେ ନାହିଁ। କାରଣ ମନ ଯାହା କଥାରେ ମାନି ନେଇଥାଏ, ସେଠୁ ମନଟା ୱିଡ୍ର ହେବା, ପ୍ରତ୍ୟାହାର ହେବା ଏତେ ସହଜ ନୁହେଁ, ଏତେ ସାଧାରଣ କଥା ନୁହେଁ।